କୋଲକାତାର କାଳୀଘାଟର କାଳୀ ମନ୍ଦିର ସ୍କାଇୱାର୍କ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ସ୍କାଇୱାର୍କ ଉଦ୍ଘାଟିତ ହୋଇଯାଇଛି। ତେବେ 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ପ୍ରକଳ୍ପ। ପ୍ରକଳ୍ପଟି 4 ବର୍ଷ ଧରି ନିର୍ମାଣ କରାଯାଇଥିଲା। ଏହି ପଥ ନିର୍ମାଣ ଦ୍ୱାରା ଶ୍ରଦ୍ଧାଳୁମାନେ ସହଜରେ ଦେବୀ ଦର୍ଶନ କରିପାରିବେ।
ସ୍କାଇୱାକ୍ ଯେଉଁ ଆମର ଉଦ୍ଘାଟନ ହେଲା, ସେଥିପାଇଁ ଆମର ଏଠି ଯାତ୍ରୀମାନଙ୍କର ବହୁତ ଉପକୃତ ହେବେ। ବହୁତ ଆମମାନଙ୍କ ପାଇଁ ବହୁତ ଭଲ ହେଲା। ଯାତ୍ରୀମାନେ ବହୁତ ଯେଉଁ ଗେଞ୍ଜ ଏଥର ଯେଉଁ ଆସିବା ଯିବା କରୁଥିଲେ, ସେମାନେ ବହୁତ ସୁବିଧାରେ ଆସିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ, ଆଉ କୌଣସି ଅସୁବିଧା ନାହିଁ। ଭଗବାନଙ୍କ ମା କାଳୀଙ୍କର ଆଶୀର୍ବାଦ। ସେ ଆମଙ୍କର ବଙ୍ଗଳାର ଯେଉଁ ସରକାର ତାକୁ ଯେଉଁ ଉଦ୍ଘାଟନ କଲେ, ତାକୁ ଯେଉଁ ପ୍ରତିଷ୍ଠିତା କଲେ, ସେଥିପାଇଁ ଆମେ ବହୁତ ତାଙ୍କ ପାଇଁ, ମାଆଙ୍କ ପାଇଁ ପ୍ରାର୍ଥନା, ସେମାନେ ଭଲରେ ରୁହନ୍ତୁ।
ଏତେ ସୁବିଧା ହେଲା, ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବିଶେଷ କରି ରାସ୍ତାରେ ଶ୍ୟାମା ପ୍ରସାଦ ମୁଖାର୍ଜୀ ରୋଡ଼ ଠାରୁ ତାର ପ୍ରଥମ ଦ୍ୱାର ଆରମ୍ଭ ହେଇଛି। ସେଠୁ ସେମାନେ ଏଇ ସ୍କାଇ ୱାକ୍ରେ ଉଠିବେ ଏବଂ ଆସି ମାଆଙ୍କ ମନ୍ଦିର ପାଖରେ ଓହ୍ଲେଇବେ। ଦୋକାନଦାର ଯିଏ ଅଛନ୍ତି, ସେମାନେ ଦୋକାନ ତଳେ ରହିଲେ।
ଆମେ ମାଆଙ୍କୁ ଆଧାର କରି ପେଟ ପୋଷୁ, କିନ୍ତୁ ଏଠାକାର ପରିବେଶ ପୂର୍ବରୁ ଏଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ନଥିଲା। ଏଠିକାର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମମତା ବାନାର୍ଜୀଙ୍କର ପ୍ରଚେଷ୍ଟାରେ ଆଜି ଏହି ୱାକଓଭର ତିଆରି ହେଇଛି, ତିଆରି ହେଇଛି ଏହି ଅଟ୍ଟାଳିକା, ତିଆରି ହେଇଛି ଏହି ସୌନ୍ଦର୍ଯ୍ୟ ଭରା ଆଲୋକମୟ ନଗରୀ। ଆଜି ମା କାଳୀଘାଟି, ଏ ମା କାଳୀଙ୍କ ଦୟାରୁ କାଳୀଘାଟି ଆଜି ଉତ୍ଫୁଲ୍ଲିତ।
ଭଲ ହେଇଛି। ତେଣୁକରି ଠାକୁରଙ୍କର ସବୁ ଜିନିଷ, ରାସ୍ତାଘାଟ, ଭୋଗରାଗ ଏବଂ ଯାତାୟାତ ପାଇଁ ବହୁତ ସୁରକ୍ଷିତ ଭାବେ, ମାନେ ଆମର ଏଠି କେଉଁଠି ଦକ୍ଷିଣେଶ୍ୱର ଭଳି ଏଠି କରାଯାଇଛି।